Hello friends, welcome back to our channel. ଆଜି ଆମେ ଯାଉଛୁ ପୁଣି କ୍ୟାପିଟାଲ ହସ୍ପିଟାଲ 6 ନମ୍ବର, କାରଣ ମୋ ପେଟ ପୁରା ଡାହାଣ ସାଇଡ଼ଟା ପୁରା ବିନ୍ଧୁଛି ଭିତର ପଟୁ। ଆଉ ଜଣେ ପିଲା ବି ମୋ ସହିତ ଯାଉଛନ୍ତି, ଇଏ ହେଉଛନ୍ତି ରାକେଶ। ଇଏ ଭ୍ୟାକ୍ସିନ୍ ନେଇନାହାନ୍ତି, ଏବେ ନେବେ ଫାର୍ଷ୍ଟ ଟାଇମ୍, ସେଥିପାଇଁ ବି ଇଏ ଯାଉଛନ୍ତି। ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ, ଦେଖା ହେବା କ୍ୟାପିଟାଲ ହସ୍ପିଟାଲରେ। ଫାଇନାଲି ଆମେ ଗାଡ଼ି ରଖିକି ଗାଡ଼ି ପାର୍କରେ ରଖି ସାରିକି ଏବେ ଯାଉଛୁ ରେଜିଷ୍ଟ୍ରେସନ୍ ଯେଉଁଠି ହେଉଛି ନାଁ ହେରିକା ଦେଖିବା ଗହଳି ଅଛନ୍ତି କି ନାହିଁ। ଚାଲନ୍ତୁ ଯିବା। ଫାଇନାଲି ରେଜିଷ୍ଟ୍ରେସନ୍ ହେଇଯାଇଛି, ଆଉ ଯିବା ଭିତରକୁ। ବହୁତ ଫାଙ୍କା ବି ଥିଲା, ସେଥିପାଇଁ ଶୀଘ୍ର ମିଳିଗଲା। ଚାଲନ୍ତୁ ଯିବା ଭିତରେ କ'ଣ ଟ୍ରିଟମେଣ୍ଟ ହେରିକା ହେବ। ଫାଇନାଲି ସବୁ ଚେକଅପ୍ ହେରିକା ସରିଯାଇଛି। କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 15 ଦିନର ୱେଟିଂ ଅଛି ଅଲ୍ଟ୍ରାସାଉଣ୍ଡ। ଦେଖିବା ପ୍ରାଇଭେଟ୍ ହେରିକା କେଉଁଥିରେ କରିବା। ଏବେ ମେଡ଼ିସିନ ନେଇକି ଯିବା ଘରକୁ, ପୁଣି ଆର ଭ୍ୟାକ୍ସିନ୍ ଲଗେଇବାର ଅଛି। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଫାଇନାଲି ମେଡ଼ିସିନ ହେରିକା ଆଣିକି ଆସିଲି ହେରି, ଏବେ ଡିକିରେ ରଖିଦେବା, ପୁଣି ଆର ଭ୍ୟାକ୍ସିନ୍ ପାଇଁ ଯିବା ଭିତରକୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ପହଞ୍ଚିଗଲୁ ଭ୍ୟାକ୍ସିନେସନ୍ ସେଣ୍ଟରକୁ। ତୋତେ ଡର ଲାଗୁନି କିରେ? ନା ନା ନା, ତୋତେ ଶଳା ଇଞ୍ଜେକ୍ସନ୍ ଫୋଡ଼ିଲେ କାଟୁଛି। ଆରେ କେହି ନାହାନ୍ତି କିରେ, ଭିତରେ ଥିବ ବୋଧେ। ଫାଇନାଲି ଆର ଭ୍ୟାକ୍ସିନେସନ୍ ସରିଯାଇଛି, ଫାର୍ଷ୍ଟ ଡୋଜ୍। କେମିତି ଲାଗୁଛି ରେ ତତେ?
ବହୁତ ଗରମ ଲାଗୁଛି।
ବିନ୍ଧୁଛି ନା? ଏବେ ଫାଇନାଲି ଆମେ ହସ୍ପିଟାଲରୁ ପୁରା ଡାଇରେକ୍ଟ ପଳେଇ ଆସିଛୁ ଏବେ 2 ନମ୍ବର। ଆର କ'ଣ ପ୍ୟାଣ୍ଟ କିଣିବାର ଅଛି, କେଉଁ କଲର୍ କିଣିବୁ? ହଳଦିଆ ପ୍ୟାଣ୍ଟ କିଣିବ। ଦେଖିବା କେଉଁଠି ମିଳୁଛି ହେରିକା। କେତେ ଟଙ୍କା ଆଣିଛୁ ରେ?
500 ଟଙ୍କା।
500 ଟଙ୍କା ଭିତରେ ଦେଖିବା କେତେ କ'ଣ କେଉଁ ପ୍ୟାଣ୍ଟ ହେଉଛି। ଚାଲନ୍ତୁ ଯିବା। ଫାଇନାଲି ଆର ତ ହଳଦିଆ ପ୍ୟାଣ୍ଟ ମିଳିଲାନି, ଏବେ ଯାଉଛୁ ଗାଡ଼ି ପାଖକୁ, ଯିବୁ ଘରକୁ। ହଳଦିଆ ପ୍ୟାଣ୍ଟ ତ ଏତେ ସହଜରେ ମିଳିବନି, ତଥାପି ଖୋଜିଲୁ 2 3ଟା ସୋରୁମ୍ ଯାଇକି, କିନ୍ତୁ ମିଳିଲାନି। ଚପଲ ବି ଶେଷରେ ମିଳିଲାନି ଆକୁ। ତାପରେ ଯିବା ଏବେ କ'ଣ ଟିକେ ଖାଇଦେଇକି ଆଉ। ସୋ ଫାଇନାଲି ମୁଁ ଏବେ ଘରେ ଅଛି। ଆଜି ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ କି ଯେମିତି ମୋର ଡାହାଣ ପଟ ସାଇଡ଼୍ଟା ପୁରା କାଟୁଥିଲା ଭିତରୁ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଛନ୍ତି। ଯିବା ଦେଖିବା କେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ କରିହେବ, କାରଣ କ୍ୟାପିଟାଲ ହସ୍ପିଟାଲରେ ତ 15 ଦିନର ୱେଟିଂ ଅଛି ଏବେ, ସେଇଠି କରିବାର ତ ସମ୍ଭବ ନୁହେଁ। ପୁଣି 15 ଦିନ ହେଲା ସେ ବହୁତ ଲେଟ୍ ହେଇଯିବ। ଦେଖିବା କେଉଁ ପ୍ରାଇଭେଟ୍ ହସ୍ପିଟାଲରେ ହେଇପାରୁଛି। ଏବେ ଏଇ 2-3 ଦିନ ଭିତରେ ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଖିବା ଚେଷ୍ଟା କରିବା, ଯଦି ହେଇପାରିବ। ଆଉ ଯଦି ଏଇ ବ୍ଲଗ୍ଟା ଟିକେ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।